ନ୍ୟୁ ଇୟର୍ ସମସ୍ତଙ୍କୁ। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଆମ ଦୁଇ ଜଣଙ୍କର। ଆଉ ମୁଁ ଭଗବାନଙ୍କୁ ଏତିକି ଡାକୁଛି, ଆଜି ମୋର ବହୁତ ବଡ଼ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ନୂଆ ବର୍ଷରେ ନୂଆ ସ୍ୱପ୍ନ। ଆଉ ଖାଲି ସ୍ୱପ୍ନଟା ପୂରଣ ହେବାକୁ ଯାଉଛି ନା, କିନ୍ତୁ କିଛି ମାନେ ଶୀର୍ଷରେ ପହଞ୍ଚିବାକୁ ହେଲେ ବହୁତ କଷ୍ଟ ସହିବାକୁ ପଡ଼େ। ତା ଭିତରେ ବି କିଛି ଦୁଃଖ ଆଉ କଷ୍ଟ ସବୁ ମିଶିକି ରହିଛି। ଗୋଲାପ ଫୁଲ ଧରିବାକୁ ହେଲେ କଣ୍ଟାର ଆଘାତ ନ ସହିଲେ କେହି ଗୋଲାପ ଫୁଲ ଧରିନାହାନ୍ତି। ଆଉ ତାକୁ ବି ମାନେ ଲୋକମାନେ କଷ୍ଟର ମୂଲ୍ୟ ଦେଖୁନାହାନ୍ତି, କିନ୍ତୁ ଈର୍ଷା ଅହଙ୍କାର ଜଳୁଛନ୍ତି। ସେଟା ମୁଁ ଭଗବାନଙ୍କ ପାଖରେ ଏତିକି ମାନେ ପ୍ରାର୍ଥନା କରୁଛି, ତାଙ୍କ ମନରୁ ସେ ଭ୍ରାନ୍ତ ଧାରଣା ଦୂରେଇ ଦିଅନ୍ତୁ। ଆଉ ମୁଁ ଭଗବାନଙ୍କୁ ଡାକୁଛି, ପ୍ରଭୁ, ଜୀବନରେ ଯେତେ ଦୁଃଖ କଷ୍ଟ ଅଛି, ସବୁବେଳେ ଦୁଃଖ କଷ୍ଟ ମୋତେ ମାନେ ସାଙ୍ଗରେ ଦେବ। କାରଣ ଦୁଃଖ ସୁଖ ଦୁଇ ଯାଆଁଳା ଭାଇ ସବୁବେଳେ ମୋ ସାଙ୍ଗରେ ରହିବା ଦରକାର। କାରଣ ଛୋଟବେଳୁ ମୁଁ ସେଇ ଦୁଇ ଜଣଙ୍କୁ ସାଙ୍ଗରେ ହିଁ ରହିଛି, ଆଜି ସାରା ଜୀବନ ରହିବା ଦରକାର। ଆଉ ମୋତେ ସେତିକି ବି ଟଙ୍କା ଧନ ସମ୍ପତ୍ତି ଦେବନି ଯେମିତି ମୁଁ ଟେନସନ୍ରେ ରହିବି। ଆଉ ଯେତିକି ଦରକାର ମୋର ସେତିକି ଦେବ। ଆଉ ମୁଁ ଭଗବାନଙ୍କୁ ଡାକୁ, ସବୁବେଳେ ସେମିତି ଆଶୀର୍ବାଦ କର, କଷ୍ଟ କରିକି ମୋ ମୂଲ୍ୟର ମାନେ ମୋ କଷ୍ଟର ମୂଲ୍ୟ ମୁଁ ବୁଝେ ଯେମିତି। ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଚାଲ ଆଗ ମନ୍ଦିର ଯିବା, ତାପରେ ଯାଇ ମୋ ଦୋକାନ ପୂଜା ହେବ।
ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ମିକି ସକାଳୁ ରେଡ଼ି ହେଇଗଲେଣି। ପାର୍ଲର ଯିବା ଆଗରୁ ଆମ ବାବା ଆଖଣ୍ଡଳେଶ୍ୱର ଆମର ମହାଦେବ ପାଖକୁ ଯିବେ।
ଫୁଲ ଦିଟା ଆଣି।
ଫୁଲ ଆଣିକିରି ଆସିଲେଣି, ମହାଦେବ ପାଖକୁ ଯିବେ। ପୁରା ଖୁସି ନାଇଁ?
ଆଜି ନୂଆ ବର୍ଷରେ ପ୍ରଭୁ, ଆଜି ନୂଆ ବର୍ଷରେ ଯେମିତି ମାନେ ମୋ ଦିନଟା କଟୁଛି, ସେମିତି ବର୍ଷ ସାରା ମାନେ ମୋ ଦି ପରିବାରକୁ ଘଣ୍ଟ ଘୋଡ଼େଇ ରଖ ଆଉ ସାରା ଦୁନିଆର ମଙ୍ଗଳ କର।
ଆମ ମହାଦେବ ଶିବ ଠାକୁରଙ୍କୁ ଜଣେଇଦେବ ମୋ ତରଫରୁ ହାପି ନ୍ୟୁ ଇୟର୍। ମୁଁ ଗାଧେଇନି, ମୁଁ ଗାଧେଇକି ଯିବି। ଆଉ ସକାଳୁ ସକାଳୁ ନନା ପୁରା ମାନେ ଶିବ ଠାକୁରଙ୍କୁ ହାପି ନ୍ୟୁ ଇୟର୍ କରିବେ ବୋଲି ମାନେ ଓଳେଇ ଚାଲିଛନ୍ତି। ଆଉ ମିକିଙ୍କ ସାଥିରେ ତାଙ୍କ ମା ଆସିଯାଇଛନ୍ତି। ଯାଇ ଇଏ ହେଉଛନ୍ତି ମନ୍ଦିର ସାଙ୍ଗ ମା। ନନା, ହାପି ନ୍ୟୁ ଇୟର୍ ମୁଁ ଜଣେଇଦେଲି। ଆଉ ମାସକ ଯାକେ ଅଛି ତ ଆଉ।
ମନ୍ଦିରରେ ପୂଜା ହେଉଛି ନୂଆ ବର୍ଷରେ ଆଜି। ନନାଙ୍କ ପୂଜା ପୁରା ବଢ଼ିଆ। ନନା ଆମର।
ସକାଳୁ ସକାଳୁ ପୁରା ରେଡ଼ି କଲେଣି, ରଖିବା ଷ୍ଟାର୍ଟ କଲେଣି ତାଙ୍କ ରୁମ୍ସ ପରଫ୍ୟୁମ୍ସ ସବୁ ସଜ ପୁରା ତାଙ୍କର ଚାଲିଛି। ଆଉ ପୁରା ବଢ଼ିଆ ହେଇଛି। ଆଉ ଆମ ପାରାଦ୍ୱୀପରେ ଫେମସ୍ ନନା, ଜଟିଆ ନନା ଆମର ବର୍ତ୍ତମାନ ମୁର୍ଜ ପକେଇ ଚାଲିଛନ୍ତି। ପୁରା ସାତ ରଙ୍ଗୀ କରିଦେବେ ଆଜି ନୂଆ ବର୍ଷରେ। ଆଉ ଆଜ୍ଞା, ଆମର ପାର୍ଲର ଓପନିଂ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆମର ପ୍ରୋଭାଇଡ଼ର ମିକି ଠିଆ ହେଇଛନ୍ତି।
ଆଉ ପଇସା ମାଲିକ ଧରିଛନ୍ତି ଫୋନ।
ଏପଟେ ତାଙ୍କ ପୂଜା ଜିନିଷ ଦେଇକି ମୋବାଇଲ ଧରି ଚିପୁଛନ୍ତି।
ଗୋବର ଟିକେ ନେଇ ଆସ। ଗୋବର ଆଣିଛ?
ନନା, ଗୋବର ସବୁଠାରୁ ମାନେ ଶୁଦ୍ଧ ହେଉଛି, ଭଗବାନଙ୍କର ଶୁଦ୍ଧ କାମରେ ଲାଗେ ଗୋବର। ନାହିଁ, ନ ଆସିଲେ ପୁଣି ଦୌଡ଼ି ଯାଇଥାନ୍ତି। ଯଦି ପାଇଲା ନା ନାହିଁ।
ଆମ ମାଇଁଙ୍କର ପାର୍ଲର ଦୋକାନ ଚାଲିଛି, ଏବେ ସଜାସଜି ହେଉଛି। ଆଉ ମାଇଁ ସଜାଡ଼ୁଛନ୍ତି। ମାଇଁ, କିଛି କୁହ।
ଆଜି ପାର୍ଲର ପୂଜା ଆମର ବହୁତ ବଡ଼। ନୂଆ ବର୍ଷରେ ମୋର ଗୋଟେ ନୂଆ ସ୍ୱପ୍ନ ପୂରଣ ହେବାକୁ ଯାଉଛି, ଯେଉଁଟାକି ଆମ ସାର୍ଙ୍କର ସବୁ ଅବଦାନ ଅଛି, ବହୁତ ଅବଦାନ ଅଛି। ଆମର ଚିଫ୍ ଗେଷ୍ଟ ଆମର ଜିଲ୍ଲେଇ ଜଗତସିଂହପୁର ଆଇଛନ୍ତି ପୁରା ଆମ ଦୋକାନ ପୂଜାରେ।
ଗ୍ରାମଦେବତାୟ ନମଃ। ଆବାହୟାମି। ଅତ୍ର ଗଚ୍ଛ, ଇହ ଗଚ୍ଛ, ଇହ ତିଷ୍ଠ, ଅତ୍ରାଧିସ୍ନାनं କୁରୁ।
ଆମର ଜଗତସିଂହପୁର ଚିଫ୍ ଗେଷ୍ଟ ଆଇଛନ୍ତି। ଇଏ ହେଉଛନ୍ତି ଗେଷ୍ଟ ମାନେ ଗାଁ ପାଖ ଦେଇ, ଆଉ ଇଏ ଜଗତସିଂହପୁର ଗେଷ୍ଟ। ଆମର ଦୋକାନ ପୂଜା ଚାଲିଛି।
ଓଁ ଭୁବଃ ସ୍ୱାହା। ଇଦଂ ଭୁବଃ।
ଲକ୍ଷ୍ମୀ ଆଇଲେ ବହିନୀ କରିବା ପାଇଁ ଦୋକାନ ଓପନିଂରେ ହେଇଛି ପାର୍ଲର।
ଆମର ଦୋକାନ ଓପନିଂ କରିଥିଲେ ଆମର।
ଆମର ଦୋକାନ ପୂଜା ଚାଲିଛି।
ଓଁ ଭୂପତୟେ ନମଃ। ଓଁ ଭୁବଃ ସ୍ୱାହା। ଇଦଂ ଭୁବଃ।
ଆମ ନନା ପୁରା ଚନ ମାରୁଛନ୍ତି। ଭାଇ ଆସ।
ଭାଇ ଆ, ତୁ ଟିକେ ଆସେ ଆଇଛି। ଲକ୍ଷ୍ମୀ ଆଇଲେ ବହିନୀ କରିବା ପାଇଁ ଦୋକାନ ଓପନିଂରେ ହେଇଛି ପାର୍ଲର।
ଆମର ଦୋକାନ ଓପନିଂ କରିଥିଲେ ଆମର। ତମେ ସମସ୍ତେ ଖୁସି ରୁହ, ଖୁସି ରହିଲେ ଆମକୁ ଭଲ ଲାଗିବ। ତାପରେ ସମସ୍ତଙ୍କୁ ମିଠା ଖୁଆଇ ଦିଅନ୍ତୁ। ନନାକୁ ଆଉ ଦିଅ। ଗୋଟାଏ ନଉନା, ଗୋଟାଏ ଖାଅ।
ଚାଲ ଆସ, ବାହାରକୁ ଆସ।
ରେଡ଼ି ହେଇଗଲାଣି।
ପୁରା ଲକ୍ଷ୍ମୀ, ପୁରା ଲକ୍ଷ୍ମୀ। ଆଉ ଆମର ସୁନ୍ଦର ବଢ଼ିଆ ନନା, ପାରାଦୀପ ଏରିଆରେ ଆମର ଯୋଉଠି ଦେଖିବ ଆମର ନନାକୁ। ଆମର ଲକ୍ଷ୍ମୀ ଆସି ପହଞ୍ଚି ଗଲେଣି। ଲକ୍ଷ୍ମୀ, ତମେ ପହଞ୍ଚି ଗଲେଣି। ଆମ ଜଗତସିଂହପୁର ପୁତୁରା ହେବେ ଭାଇ, ମୋ ବୋଉ, ମୋ ମାମୁଁଙ୍କ ଝିଅ ଝିଲଦେଇ, ମୋ ଭଉଣୀ।
ବନ୍ଦ କର, ଫଟୋ ଉଠାଅ। ଆଇଲ, ଠିଆ ହେଲ ସମସ୍ତେ।